ଅଡୁଆରେ ରକି ଭାଇ, ବିବାଦରେ ଫସିଲା ୩୦୦ କୋଟିର ଫିଲ୍ମ ଟ୍ୟାକ୍ସିକ୍। ସୁଟିଂ ସେଟ୍ ପାଇଁ ସବୁ ନାଟ। କେଜିଏଫ୍ ହିରୋ ୟଶଙ୍କ ହାତରେ ଏବେ ତିନୋଟି ବଡ଼ ବଡ଼ ପ୍ରୋଜେକ୍ଟ ରହିଛି। ଯେଉଁ ସିନେମା ଜରିଆରେ ସେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି, ତାହାର ଟାଇଟେଲ୍ ରହିଛି ଟକ୍ସିକ୍। ଅଡୁଆରେ ରକି ଭାଇ, ବିବାଦରେ ଫସିଲା ୩୦୦ କୋଟିର ଫିଲ୍ମ ଟ୍ୟାକ୍ସିକ୍। ସୁଟିଂ ସେଟ୍ ପାଇଁ ସବୁ ନାଟ। ପରଦାରେ ନିଆଁ ଲଗାଇବା ପାଇଁ ଅଣ୍ଟା ଭିଡ଼ିଲେଣି ସାଉଥ୍ ଇଣ୍ଡଷ୍ଟ୍ରିର ରକିଂ ଷ୍ଟାର ୟଶ। କେଜିଏଫ୍ ହିରୋ ୟଶଙ୍କ ହାତରେ ଏବେ ତିନୋଟି ବଡ଼ ବଡ଼ ପ୍ରୋଜେକ୍ଟ ରହିଛି। ଯେଉଁ ସିନେମା ଜରିଆରେ ସେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି, ତାହାର ଟାଇଟେଲ୍ ରହିଛି ଟକ୍ସିକ୍। ଗୀତୁ ମୋହନ ଦାସଙ୍କ ଦ୍ୱାରା ନିର୍ମିତ ଏହି ସିନେମାର ସୁଟିଂ କାମ ଆରମ୍ଭ ହୋଇସାରିଛି। କିନ୍ତୁ ଏହି ଫିଲ୍ମ ଏବେ ବିବାଦ ଘେରକୁ ଚାଲି ଆସିଛି। କିଛିଦିନ ତଳେ ସିନେମାର ଏକ ସିନ୍ ସୁଟିଂ ପାଇଁ ୨୦ ଏକର ଜମିରେ ଗୋଟିଏ ଗ୍ରାଣ୍ଡ ସେଟ୍ ତିଆରି କରାଯାଇଥିଲା। ଏହି ସେଟ୍ର କନଷ୍ଟ୍ରକ୍ସନ ପାଇଁ ଅନେକ ଗଛକୁ ବେଆଇନ ଭାବେ କଟାଯାଇଛି। ପିଟିଆଇ ରିପୋର୍ଟ ମୁତାବକ, ସିନେମା ଟକ୍ସିକ୍ର ଯେଉଁଠି ସୁଟିଂ ଚାଲିଛି, ସେହି ସ୍ଥାନକୁ ନିରୀକ୍ଷଣ କରିବା ପାଇଁ ଟିମ୍ ପହଞ୍ଚିଛନ୍ତି। ସୂଚନା ଅନୁସାରେ, କର୍ଣ୍ଣାଟକର ଜଙ୍ଗଲ ମନ୍ତ୍ରୀ ଈଶ୍ୱର ଖାଣ୍ଡ୍ରେ ଜଙ୍ଗଲ ଜମିରେ ଗଛ କାଟିବାକୁ ଅନୁମତି ଦେଇଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଟିଆଇ ପକ୍ଷରୁ କୁହାଯାଇଛି କି, ଏଚ୍ଏମ୍ଟି ନିଜ ଅଞ୍ଚଳରେ ଥିବା ଜଙ୍ଗଲ ଜମିକୁ ଅନେକ ପ୍ରାଇଭେଟ ସଂସ୍ଥାକୁ ଅବୈଧ ରୂପେ ବିକ୍ରି କରିଦେଇଛି, ଯାହାଫଳରେ ଉକ୍ତ ଅଞ୍ଚଳରେ ଏଭଳି ଅବୈଧ କାର୍ଯ୍ୟକଳାପ ହେଉଛି। ସାଟେଲାଇଟ୍ ଫଟୋରେ ଗଛକୁ ଅବୈଧ ରୂପରେ କାଟିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଜଙ୍ଗଲ ମନ୍ତ୍ରୀ ଏହାକୁ ସିଧାସଳଖ ଅପରାଧ ବୋଲି କହିଛନ୍ତି। ସୁଟିଂ ସେଟ୍ ତିଆରି କରିବା ପାଇଁ ଯେଉଁ ଗଛକୁ କଟାଗଲା, ସେଥିପାଇଁ ଅନୁମତି ନିଆଯାଇଛି କି ନାହିଁ, କେଉଁ ଅଧିକାରରେ ଗଛ କାଟିବାକୁ ଅନୁମତି ଦେଲେ, ସବୁର ବିବରଣୀ ମାଗିଛନ୍ତି କର୍ଣ୍ଣାଟକର ଜଙ୍ଗଲ ମନ୍ତ୍ରୀ। ଅନ୍ୟପଟେ ଗଛ କଟାରେ ସମ୍ପୃକ୍ତ ଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କହିଛନ୍ତି ମନ୍ତ୍ରୀ। ତେବେ ଏହାର ପ୍ରଭାବ ସିନେମାର ସୁଟିଂ ଉପରେ ପଡ଼ିନି ସତ, କିନ୍ତୁ ବିବାଦ ତ ଆରମ୍ଭ ହୋଇସାରିଛି। ତେବେ କେଜିଏଫ୍ ଷ୍ଟାର ୟଶଙ୍କ ବହୁପ୍ରତୀକ୍ଷିତ ସିନେମା ଟକ୍ସିକ୍ ୨୦୨୫ ଏପ୍ରିଲ ୧୦ ତାରିଖରେ ରିଲିଜ୍ ହେବାକୁ ଯାଉଛି।